ସମସ୍ତେ ତ ସମସ୍ତଙ୍କର ଶଙ୍ଖ ବଜେଇଲେ। ଶଙ୍ଖ ବଜେଇଲା ପରେ ତାର ଆଗକୁ କ'ଣ ପରିଣାମ ହେଉଛି, ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି। ଶ୍ରୀମଦ୍ ଭଗବଦ୍ ଗୀତା ପ୍ରଥମ ଅଧ୍ୟାୟ ଶ୍ଲୋକ ନମ୍ବର 19। ସଘୋଷ ଧାର୍ତରାଷ୍ଟ୍ରାଣାଂ ହୃଦୟାନି ବିଦାରୟତ୍ ନଭଶ୍ଚ ପୃଥିବୀଂ ଚୈବ ତୁମୁଲ ବ୍ୟନୁନାଦୟନ୍। ଏହାର ଅର୍ଥ ହେଉଛି, ପାଣ୍ଡବମାନଙ୍କର ସେହି ଶଙ୍ଖର ଧ୍ୱନି ଏତେ ଭୟଙ୍କର ଥିଲା, ଆକାଶ ଓ ପୃଥିବୀରେ ଗୁଞ୍ଜି ଉଠୁଥିଲା। ସେ ଭୟଙ୍କର ଧ୍ୱନିରେ ଆଉ ସେ ଶଙ୍ଖନାଦରେ ଦୁର୍ଯ୍ୟୋଧନଙ୍କର ହୃଦୟକୁ ବିତୀର୍ଣ୍ଣ କରିଦେଉଥିଲା, ଭୟଭୀତ କରିଦେଉଥିଲା। ତାଙ୍କ ସେ ଧ୍ୱନିରେ ତାଙ୍କର ହୃଦୟ ଡରି ଯାଉଥିଲା। ଏହାର ତାତ୍ପର୍ଯ୍ୟ ହେଲା, ଯେମିତି ଅସ୍ତ୍ରଶସ୍ତ୍ର ଦ୍ୱାରା ମଣିଷର କୌଣସି କ୍ଷତି ହୁଏ, ଯେମିତି ହୃଦୟ ବିଦାରକ ହେଇଯାଏ, ସେମିତି ମାନେ ପାଣ୍ଡବମାନଙ୍କର ଏ ଶଙ୍ଖ ଧ୍ୱନିରେ ଇଏ ପାପୀମାନଙ୍କର ମଧ୍ୟ ଛାତି ବିତୀର୍ଣ୍ଣ ହେଇଯାଉଥିଲା, ତାଙ୍କ ହୃଦୟ କମ୍ପି ଉଠୁଥିଲା, ସେ ଡରି ଯାଉଥିଲେ। ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ଏ ସମସ୍ତ ବୃତ୍ତାନ୍ତ କହୁଛନ୍ତି। ଏଠାରେ କୌରବମାନଙ୍କର 11 ଅକ୍ଷୌହିଣୀ ସେନା ଥିଲେ। କୌରବଙ୍କ ତରଫରୁ ବି ଶଙ୍ଖନାଦ ହେଇଥିଲା, କିନ୍ତୁ ସେମାନଙ୍କର ସେ ଶଙ୍ଖନାଦରେ ପାଣ୍ଡବମାନଙ୍କର କୌଣସି ମଧ୍ୟ ଭୟଭୀତ ହୋଇନଥିଲେ। ପାଣ୍ଡବମାନେ ସେ ସମସ୍ତେ ତାଙ୍କର ସ୍ଥିରତା ଭାବରେ ଥିଲେ। କିନ୍ତୁ ଯେତେବେଳେ ପାଣ୍ଡବମାନେ ତାଙ୍କର ଶଙ୍ଖଧ୍ୱନି ଗଲେ, କୌରବମାନଙ୍କର ଛାତି ଭିତରେ କମ୍ପମାନ ହେଲା, ତାଙ୍କୁ ଡର ଲାଗିଲା, ତାଙ୍କ ଭିତରେ ଭୟ ଜାଗ୍ରତ ହୋଇଗଲା। କୌରବମାନଙ୍କ ସପଟରେ ବହୁତ ଯୋଦ୍ଧା ଥିଲେ, ତାଙ୍କ ତରଫରୁ ବି ଶଙ୍ଖ ବାଜିଥିଲା, ଏପଟରେ ପାଣ୍ଡବ ତରଫରୁ ବାଜିଥିଲା। କିନ୍ତୁ ଏତେ ଶଙ୍ଖ ବାଜିଲା ପରେ ବି ପାଣ୍ଡବମାନଙ୍କର କାହିଁକି କିଛି ହେଲାନି, ଆଉ ସେମାନେ କାହିଁକି ଡରିଗଲେ, କୌରବମାନେ କାହିଁକି ଡରିଗଲେ? ଏହାର ମୁଁ ଛୋଟିଆ ଉଦାହରଣଟା ଦେଉଛି। ଯେତେବେଳେ ଆପଣ ଅନ୍ୟାୟରେ ଥିବେ, ଅତ୍ୟାଚାରରେ ଥିବେ, ଯେତେବେଳେ ଆପଣମାନେ ପାପ କରିଥିବେ, ଯେତେବେଳେ ଆପଣମାନେ ଭୁଲ କରିଥିବେ, ସେତେବେଳେ ଆପଣଙ୍କ ମନ ଭିତରେ ଡର ଆସିବ। ସେଥିପାଇଁ ପାଣ୍ଡବମାନଙ୍କ ଭିତରେ କୌଣସି ଡର ନଥିଲା। ଆଉ ଏ କୁରୁବଂଶ ଭିତରେ, ଦୁର୍ଯ୍ୟୋଧନଙ୍କର ସେନାଙ୍କ ଭିତରେ ସମସ୍ତଙ୍କ ଭିତରେ ଡର ଥିଲା। କାହିଁକିନା ସେମାନେ ରାଜ୍ୟ ହଡ଼ପ କରିଥିଲେ, କାହିଁକିନା ଜଣକୁ ଜଣଙ୍କର ଅଧିକାରରୁ ବଞ୍ଚିତ କରିଥିଲେ, ଜଣକୁ ତାର ନିଜର ଅଧିକାର ନ ଦେଇ ସେ ନିଜେ ଛଡ଼େଇ ନେଇଥିଲେ। ସେଥିପାଇଁ ତାଙ୍କ ଭିତରେ ଡର ଥିଲା, ସେଥିପାଇଁ ସେ ସବୁବେଳେ ଡରୁଥିଲେ। କିନ୍ତୁ ସେଠି ସେ ପାଣ୍ଡବମାନେ ସ୍ଥିରତା ହେଇ ସେ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ଶରଣ ଯାଇ ଆଉ ସେ ତାଙ୍କର ସମସ୍ତ କର୍ମ ଧର୍ମ ତାଙ୍କ ଉପରେ ଛାଡ଼ି ଦେଇଥିଲେ। ହେ ପ୍ରଭୁ, ସେ ହାତ ଉଠାଇ ଦେଇଥିଲେ, ହେ ପ୍ରଭୁ ଆପଣମାନେ ରକ୍ଷା କରନ୍ତୁ, ହେ ପ୍ରଭୁ ଆପଣ ମୋତେ ରକ୍ଷା କରନ୍ତୁ, ଆମମାନଙ୍କୁ ରକ୍ଷା କରନ୍ତୁ। କିନ୍ତୁ ସେଠି ସବୁବେଳେ କ୍ଷଣ କ୍ଷଣକେ ଡରି ଯାଉଥିଲା ଦୁର୍ଯ୍ୟୋଧନ। ସେଠି ଧୃତରାଷ୍ଟ୍ର ବି ଡରୁଥିଲା। ଯେତେବେଳେ ସଞ୍ଜୟଙ୍କର କଥା ଶୁଣୁଥିଲେ, ଧୃତରାଷ୍ଟ୍ର ବି ଡରି ଯାଉଥିଲେ। କାହିଁକି ଧୃତରାଷ୍ଟ୍ର ଡରୁଥିଲେ? ସେ ଜଣେ ରାଜା ହେଇକି ସେ କାହିଁକି ପାଣ୍ଡବଙ୍କୁ ଡରୁଥିଲେ? କାରଣ ସିଏ ବି ଜାଣିଥିଲେ କି ତାଙ୍କ ପୁଅମାନେ ପାପ କରିଛନ୍ତି, ଅନ୍ୟାୟ କରିଛନ୍ତି, ରାଜ୍ୟ ହଡ଼ପି ନେଇଛନ୍ତି। କାହାର ଧନ ଯେତେବେଳେ ଆମେମାନେ ଛଡ଼େଇ ନେବା, ସେତେବେଳେ ଆମ ମନରେ ବି ଡର ହେବ। ସେଥିପାଇଁ ତାଙ୍କ ମନରେ ମଧ୍ୟ ସେ ଡର ଥିଲା। ଯେତେବେଳେ ଶଙ୍ଖନାଦ ବାଜିଥିଲା, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଶଙ୍ଖ ବଜେଇଥିଲେ, ଯେତେବେଳେ ପାଣ୍ଡବମାନେ ଶଙ୍ଖ ବଜେଇଥିଲେ, ସେତେବେଳେ ସମସ୍ତ କୁରୁସଭାରେ ଯୋଦ୍ଧା ଥିଲେ ଦୁର୍ଯ୍ୟୋଧନଙ୍କ ତରଫରୁ, ଦୁର୍ଯ୍ୟୋଧନଙ୍କ ସପୋର୍ଟରେ ସମସ୍ତେ ଡରି ଯାଇଥିଲେ। ଜୟ ଶ୍ରୀକୃଷ୍ଣ।